ମହମ୍ମଦ ମୋକିମଙ୍କୁ ସୁପ୍ରିମକୋର୍ଟରୁ ସୁପ୍ରିମ ଝଟକା। 2024 ନିର୍ବାଚନ ଲଢିପାରିବେନି ମୋକିମ। ଓଆରଏଚଡିସି ଦୁର୍ନୀତି ମାମଲାରେ ତାଙ୍କ ଉପରେ ହୋଇଥିବା ଦଣ୍ଡାଦେଶ ବିରୋଧରେ ସୁପ୍ରିମକୋର୍ଟରେ ସ୍ବତନ୍ତ୍ର ଲିଭ୍ ପିଟିସନ ଦାଖଲ କରିଥିଲେ ମୋକିମ। ସୁପ୍ରିମକୋର୍ଟ ମୋକିମଙ୍କ ଆବେଦନକୁ ଗ୍ରହଣ କରି ଆଜି ଶୁଣାଣି କରିଛନ୍ତି, କିନ୍ତୁ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରିନାହାନ୍ତି। ସ୍ବତନ୍ତ୍ର ଲିଭ୍ ପିଟିସନର ଶୁଣାଣି ସରିବା ଯାଏଁ ଦଣ୍ଡାଦେଶ ଲାଗୁ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଅର୍ଥାତ୍ ଶୁଣାଣି ସରିବା ଯାଏଁ ସେ ଗିରଫ ହେବେ ନାହିଁ। ତେବେ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି ହୋଇନଥିବାରୁ ମୋକିମ ଏଥର ସାଧାରଣ ନିର୍ବାଚନ ଲଢ଼ିପାରିବେ ନାହିଁ। ଜନପ୍ରତିନିଧି ଆଇନ ଅନୁଯାୟୀ 2 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଦଣ୍ଡାଦେଶ ହୋଇଥିଲେ କୌଣସି ରାଜନେତା ନିର୍ବାଚନ ଲଢ଼ିପାରିବେ ନାହିଁ। ଓଆରଏଚଡିସି ଦୁର୍ନୀତି ଅଭିଯୋଗରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୋକିମଙ୍କୁ ଗତ 2022 ସେପ୍ଟେମ୍ବର 29 ତାରିଖରେ 3 ବର୍ଷ ଜେଲ୍ ଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା ଦଣ୍ଡାଦେଶ ଶୁଣାଇଥିଲେ। ଏହା ବିରୋଧରେ ମୋକିମ ହାଇକୋର୍ଟରେ ଅପିଲ କରିଥିଲେ। 2022 ଅକ୍ଟୋବର 19 ତାରିଖରେ ହାଇକୋର୍ଟ ଶୁଣାଣି ନ ସରିବା ପର୍ଯ୍ୟନ୍ତ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରିଥିଲେ। ହାଇକୋର୍ଟଙ୍କର ଏହି ରାୟ ବିରୋଧରେ ଭିଜିଲାନ୍ସ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ 2023 ସେପ୍ଟେମ୍ବର 22 ତାରିଖରେ 6 ମାସ ମଧ୍ୟରେ ଶୁଣାଣି ସାରିବାକୁ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ହାଇକୋର୍ଟ ଗତ ଅକ୍ଟୋବର 10 ତାରିଖରେ ଶୁଣାଣି କରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ରାୟକୁ କାୟମ ରଖିଥିଲେ। ହାଇକୋର୍ଟଙ୍କ ରାୟ ବିରୋଧରେ ମୋକିମ ସୁପ୍ରିମକୋର୍ଟ ଯାଇଥିଲେ।
ମାନ୍ୟବର ସୁପ୍ରିମକୋର୍ଟ ମହମ୍ମଦ ମୋକିମଙ୍କ କନଭିକ୍ସନକୁ ଷ୍ଟେ କରିବାକୁ ମନା କରିଦେଇଛନ୍ତି। Section 8 of Representation of People Act ଅନୁସାରେ ସେ ଡିସ୍କ୍ୱାଲିଫାଏଡ୍ ହେଲେ to contest the forthcoming elections to be held in the year 2024. କେବଳ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ କନଭିକ୍ସନଟାକୁ ସସ୍ପେଣ୍ଡ କରିଛନ୍ତି। ତା ମାନେ ହେଲା he will be not arrested till SLP is heard and disposed of finally by the Honourable Supreme Court.
Court ତାଙ୍କର ଏସ୍ଏଲ୍ପିରେ ନୋଟିସ୍ ଜାରି କରିଛନ୍ତି, ଯେଉଁ ନୋଟିସ୍ଟାକୁ ଆମେ ଆକ୍ସେପ୍ଟ କରୁଛୁ। କିନ୍ତୁ ତାଙ୍କର କନଭିକ୍ସନ୍ ଉପରେ କୌଣସି ଷ୍ଟେ ମିଳିନାହିଁ, ଯାହାଫଳରେ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ଅନୁସାରେ ସେ ଡିସ୍କ୍ୱାଲିଫାଏଡ଼୍ ଘୋଷିତ ହେଲେ। ସେ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ତାଙ୍କର ଯେଉଁ ଦଣ୍ଡାଦେଶ 3 ବର୍ଷ ଦିଆହେଇଥିଲା, 50,000 ଟଙ୍କା ଫାଇନ୍, ତାଙ୍କ ଓକିଲ ଯିଏ କୋର୍ଟରେ ଥିଲେ ସେ 50,000 ଫାଇନ୍ ଡିପୋଜିଟ୍ କରିଦେବେ ଗୋଟେ ୱିକ୍ ଭିତରେ କହିଛନ୍ତି। ସେ ଯେତେ ପର୍ଯ୍ୟନ୍ତ ଡିସ୍ପୋଜାଲ୍ ଅଫ୍ the SLP ସେ କୌଣସି ଆରେଷ୍ଟ ହେବେ ନାହିଁ।
ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବି ଏଥିପାଇଁ ଯେ ଯେଉଁ କନଭିକ୍ସନ୍ ଥିଲା ଆମର ହାଇକୋର୍ଟରେ, ସୁପ୍ରିମକୋର୍ଟ SLP admit କଲେ, ସେଣ୍ଟେନ୍ସ ଉପରେ ଷ୍ଟେ ଦେଲେ, ଗିରଫଦାରୀ ଉପରେ ରୋକ ଲଗାଇଲେ। ତେଣୁ ସୁପ୍ରିମକୋର୍ଟ ପୁଣି ବିଚାର କରିବ ତାକୁ, କ'ଣ ନିଷ୍ପତ୍ତି ନେବେ, ତାପରେ ଯାଇ ଯାହା ରେଜଲ୍ଟ ଆସିବ। କନଭିକ୍ସନ୍ ଉପରେ ଷ୍ଟେ ଦେଇନାହାନ୍ତି। କନଭିକ୍ସନ୍ ଉପରେ ଷ୍ଟେ ନ ଦେବା ହେତୁ ମୋତେ ନିର୍ବାଚନ ଲଢ଼ିବା ପାଇଁ ବାଧା ଉପୁଜିବ। ତେଣୁ ମୁଁ ତାକୁ ଆଇନ ବିଶାରଦଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଆମେ ତାକୁ ଗ୍ରହଣ କରିବୁ।